ଆମେ ଏବେ ଅଛୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ। ଏଇ କଟକ ପୁରୁଣା ସମ୍ବଲପୁର ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ଏ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇଯାଇଛି। NHAI ବା ଜାତୀୟ ରାଜପଥ ଏହାକୁ ନେଇଯାଇଛି, 655 ନମ୍ବର ଜାତୀୟ ରାଜପଥ ଭାବେ ଘୋଷଣା ହୋଇଛି, କିନ୍ତୁ 2 ବର୍ଷ ହେଲା ଏ ରାସ୍ତା ପୁରା ମାନେ ଏଭଳି ଭାବରେ ଅବସ୍ଥାରେ ଅଛି ଯେ କି ଯାତାୟାତ କରିବାରେ ଭାରି ଅସୁବିଧା ହେଉଛନ୍ତି। ଖାଲ ଖମାରେ ଭର୍ତ୍ତି ହୋଇଛି ଏ ଯାତ୍ରା। ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଏଇ ରାସ୍ତା ଦେଇ ଯିବା ଆସିବା କରୁଛି। ମୋର ସହଯୋଗୀ କହିବି, ସେ ଆପଣଙ୍କୁ ଦେଖେଇବେ କେଉଁ ଭଳି ଗର୍ତ୍ତ ହୋଇଛି ଏଇ ରାସ୍ତାରେ। ଇଏ ହେଉଛି 655 ନମ୍ବର ଜାତୀୟ ରାଜପଥ। ତାକୁ ସରକାର ଘୋଷଣା କରିଛି, କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ କରିନାହିଁ। ଯାହାଫଳରେ କି ଆମ ଓଡ଼ିଶା ସରକାର ଏଠି ମାଟି ଗାଣ୍ଡୁଆ ବି ପକାଉନାହିଁ। ଇଏ ଯେହେତୁ ଆଠଗଡ଼ ଅଞ୍ଚଳର ସ୍ଥାନ ଅଛି, ଏଠି ଆଠଗଡ଼ରୁ ସୁଦୂର ଭାପୁର ରାସୋଳ ପର୍ଯ୍ୟନ୍ତ ଏଇଭଳି ଭାବରେ ରାସ୍ତା ଖାଲଖମାରେ ହୋଇକି ପରିଣତ ହୋଇଛି। ଆପଣ ଦେଖନ୍ତୁ କେଉଁ ଭଳିଆ ଗର୍ତ୍ତ ହୋଇଛି, କେଉଁ ଭଳିଆ ଅବସ୍ଥାରେ ଅଛି ରାସ୍ତା। ତେଣୁ ଯାତାୟାତରେ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହେଉଛି। ଇଏ ଢେଙ୍କାନାଳ ଜିଲ୍ଲା ପୂର୍ତ୍ତ ବିଭାଗ ଅଣ୍ଡରରେ ଯାଉଥିଲେ ବି ଏହାକୁ ସମାଧାନ କରିପାରୁନି କି ଗାଣ୍ଡୁଏ ମାଟି ପକେଇ ପାରୁନି ଏ ରାସ୍ତାରେ ଢେଙ୍କାନାଳ ପୂର୍ତ୍ତ ବିଭାଗ। ଆମ ସହିତ ଅଛନ୍ତି ପଥଚାରୀ, ଆମେ ବୁଝିନେବା କ'ଣ ରହିଛି ଏ ରାସ୍ତାର ଅବସ୍ଥା, ସେ ଆକଠୁ ଭଲ ଭାବରେ ବୁଝିନେବା। ଆପଣଙ୍କ ପରିଚୟଟା କ'ଣ?
ମୋର ଆଜ୍ଞା ନାଁ ହେଉଛି ପ୍ରତାପ ପ୍ରଧାନ। ଏଇ ଆଞ୍ଚଳିକ ଭିତ୍ତିରେ ମୁଁ ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଆପଣମାନେ ଦେଖୁଛନ୍ତି ତ, ଇଏ ହେଉଛି ଆମର କଟକ ସମ୍ବଲପୁର ରାସ୍ତା ଖାଲ ଖମାରେ ଭର୍ତ୍ତି ହେଉଛି। ପ୍ରତିବର୍ଷ ଏମିତି ଖାଲ ଖମା ହେଉଛି, ଆସିକି ଆମର ଡଷ୍ଟ ଗୁଣ୍ଡ ପକେଇ ଦେଇ ତା ଉପରେ ସବୁ ପିଚୁ କରିଦେଉଛନ୍ତି। ତ 2 ମାସ ଭିତରେ ଏସବୁ ନଷ୍ଟ ହେଇଯାଉଛି। ତ ଆମେ କାହାକୁ କମ୍ପ୍ଲେନ୍ କରିବା? ସରକାର ଏ କଥା ବାରମ୍ବାର ଜାଣିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ପ୍ରତିଦିନ ଏଠି ହଜାର ହଜାର ସଂଖ୍ୟାର ଗାଡ଼ି ମଟର ଯାତାୟାତ କରୁଛନ୍ତି, ଦୁର୍ଘଟଣା ହେଉଛି। ଏବେ ବି ରିସେଣ୍ଟଲି ଦୁର୍ଘଟଣା ହେଇଛି, ଲୋକଙ୍କର ଧନଜୀବନ ନଷ୍ଟ ହେଉଛି। ଟିକେ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ, ଏହା ପ୍ରତି ଦୃଷ୍ଟି ଦେଲେ ଲୋକମାନେ ଉପକୃତ ହେବେ।
ଆପଣ ଶୁଣୁଥିଲେ, ଏଇ ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯାଉଛି। ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ଏ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ୁଛି। ଢେଙ୍କାନାଳ ରାସ୍ତା ଓ ପୂର୍ତ୍ତ ବିଭାଗ କୌଣସି ମାନେ ନଜର ଦେଉନାହିଁ, ଯାହାଫଳରେ ଇଏ ତାକୁ ଯେହେତୁ ଜାତୀୟ ରାଜପଥ 655 ନମ୍ବର ଘୋଷଣା କରାଯାଇଛି, ଏ ପର୍ଯ୍ୟନ୍ତ ମାଟି ଗାଣ୍ଡୁଆ ବି ପଡ଼ିପାରୁନି କି ରାସ୍ତା କାମ ଠିକ୍ରେ ହେଇପାରୁନି। ଲୋକମାନେ ବହୁତ ହଇରାଣ ହରକତରେ ପଡ଼ୁଛନ୍ତି। ଆମ ସହିତ ଜଣେ ଲୋକାଲ ଚାଷୀ ଅଛନ୍ତି, ଯିଏକି ସବୁବେଳେ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ତାଙ୍କଠୁ ବୁଝିନେବା କ'ଣ ରହିଛି। ଆପଣଙ୍କ ନାଁ କ'ଣ କହିବେ?
ଅଶୋକ ଦାସ। ମୋ ଘର ହେଉଛି ବୁରୁଡ଼ା। ଏଠି ସବୁଦିନ ଆମେ ଯିବା ଆସିବା କରୁଛୁ, କିନ୍ତୁ ମୋର କହିବା କଥା, ଆଠଗଡ଼ ଠାରୁ ମଇଧରପୁର ଏଠି ବହୁତ ନେତା ଯାଉଛନ୍ତି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ତାର କୌଣସି ଦୃଷ୍ଟି, ଯେଉଁଭଳି ରୋଡ଼ ହେଇଛି ତାର ଦୃଷ୍ଟି ନାହିଁ। ଆମେ ଭାବୁଥିଲୁ ଯେ ସରକାର, ନୂଆ ସରକାର ଆସୁଛନ୍ତି, ମୋହନ ସରକାର, କିନ୍ତୁ ଆଜି ଏଇଭଳିଆ ଶୋଚନୀୟ ଅବସ୍ଥାରେ ଯେଉଁମାନେ ଲୋକ ଯାଉଛନ୍ତି, ଧକ୍କା ହେଉଛି, କୌଣସି ପଡ଼ୁଛନ୍ତି, ବର୍ଷା ହେଲେ ଖାଲ ଖାଲ ପାଣି ରହୁଛି, କିନ୍ତୁ ସରକାରଙ୍କର କୌଣସି ଦୃଷ୍ଟି ନାହିଁ ନା ପୂର୍ତ୍ତ ବିଭାଗର କୌଣସି ଏଥିରେ ଦେଖିବାକୁ ନାହିଁ। କେଉଁଟା ଟିକେ ହେଇଗଲେ ସେଟା ଆସିକି କାମ ଟିକେ ନା। ଏଇଠି ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏ ଜାଗାରେ ଏବେ 6 ମାସ ତଳେ ଏଠି ଆସିକି କ'ଣ ଟିକେ ପକେଇଦେଲେ, ପୁଣି ଯେଉଁ ଆଉ ସେଇଆ। କିନ୍ତୁ ଏ ସରକାର କ'ଣ, ଏଠି ନୂଆ ସରକାର ନୂଆ ଜିନିଷ କରିବା କଥା। ଏଠି ଖାଲ ଫାଲରେ ଲୋକ ଯଦି ଚାଲିବେ, ତାହେଲେ କ'ଣ ଲୋକମାନେ ଭୋଟ ଦେଇକି ଏଇଭଳିଆ ଜିନିଷ କରୁଛନ୍ତି? ଏଠି କଟକରୁ ଆମର ଆଠଗଡ଼ରୁ ବାହାପୁର ଛକ ଏ ପର୍ଯ୍ୟନ୍ତ ହେଉଛି କଟକ ଜିଲ୍ଲା, ସେଠୁ ଢେଙ୍କାନାଳ ଜିଲ୍ଲା। କିନ୍ତୁ କ'ଣ ଆମର ଏଇ ଢେଙ୍କାନାଳ ଜିଲ୍ଲା କଟକ ଜିଲ୍ଲା ଭିତରେ ନାହାନ୍ତି ନେତା? ଏ ତାଙ୍କରି ରୋଡ଼ରେ ସେ ନିଜେ ଯାଉଛନ୍ତି ରାତି ପାଇଲେ। ଏଇଆ ମୋର କହିବା କଥା, କୌଣସି ପ୍ରକାର ଏହାର ସୁବିଧା କରନ୍ତୁ।
ଆପଣ ଶୁଣୁଥିଲେ, ଏଇ ରାସ୍ତା ଦେଇ ମନ୍ତ୍ରୀ, ନେତା, ବିଧାୟକ, ସାଂସଦ ସମସ୍ତେ ଯିବା ଆସିବା କରୁଛନ୍ତି, କିନ୍ତୁ କାହାର ବି ନଜର ପଡ଼ୁନାହିଁ ରାସ୍ତା ଉପରେ। ଏତେ ଖାଲଖମା ହେଲା ପରେ ବି କାହାର ନଜର ପଡ଼ୁନାହିଁ ଏ ରାସ୍ତା ଉପରେ। ଆପଣ ଆଉ ଜଣେ ଅଛନ୍ତି ଲୋକାଲ ପିଲା, ଯିଏକି ଯୁବ ଶକ୍ତି, ତାକୁ ପଚାରିବା କ'ଣ କହିବେ ରାସ୍ତା ଦେଇ କ'ଣ ଆପଣ ଅନୁଭୂତି କ'ଣ ରହିଛି?
ଏ ରାସ୍ତା ପାଇଁ ଆମ ଏ ଲୋକାଲରେ 8-10 ଖଣ୍ଡ ଗାଁର ଲୋକ ବହୁତ ଅସୁବିଧାରେ ପଡ଼ୁଛନ୍ତି। ପ୍ରାୟତଃ ଆକ୍ସିଡେଣ୍ଟ ବି ହେବାର ବହୁତ ଆଶା ରହୁଛି ଏଠି, କାରଣ ଏଇ ରାସ୍ତା 5 ବର୍ଷ ହେଲା ପ୍ୟାଚ୍ ଖଣ୍ଡେ ଖଣ୍ଡେ ପକାଉଛନ୍ତି, ତାପରେ ଆଉ ନାହିଁ। ତାମାନେ ଏଇ ରାସ୍ତା ବହୁତ ଅସୁବିଧାରେ ରହୁଛି। ଏଇଠୁ ପ୍ରାୟ ବାହାପୁର ଯାଏଁ ରାସ୍ତା ପୁରା କଦର୍ଯ୍ୟ।
ଆପଣ ଶୁଣୁଥିଲେ ଏଇ ରାସ୍ତା କେତେ କଦର୍ଯ୍ୟ ଅଛି। ଇଏ ଆଠଗଡ଼, କଟକ, ସମ୍ବଲପୁର, ଭୁବନେଶ୍ୱର, ଇଏ ହେଲା ମୁଖ୍ୟ ରାସ୍ତା।
ଯେହେତୁ ଇଏ କଟକ ସମ୍ବଲପୁରର ପୁରୁଣା ରାସ୍ତା, ଏ ରାସ୍ତାରେ ହଜାର ହଜାର ଗାଡ଼ି ଯାଉଛି। ଏଠି ଆମର ଇଏ ରହୁଛି ଢେଙ୍କାନାଳ, ଆଠଗଡ଼, କଟକ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁରକୁ ଏଇ ରାସ୍ତା ସଂଯୋଗ କରୁଛି। ଇଏ ଯେହେତୁ ମୁଖ୍ୟ ରାସ୍ତା, ଆକୁ ଜାତୀୟ ରାଜପଥ ଭାବରେ ଘୋଷଣା କରାଯାଇଛି, ଏ ପର୍ଯ୍ୟନ୍ତ ମାଟି ଗାଣ୍ଡୁଏ ପଡ଼ିନାହିଁ। ତେଣୁ ସାଧାରଣରେ ଆଲୋଚନା ହେଉଛି, ଯେତେ ଜଲ୍ଦି ଏ ରାସ୍ତାକୁ ମରାମତି କରାଯିବ କି ଏ ରାସ୍ତାକୁ ନୂତନ ରୂପ ଦିଆଯିବ, ସେତେ ଜଲ୍ଦି ଏ ରାସ୍ତା ପଥଚାରୀମାନେ, ଅଞ୍ଚଳବାସୀମାନେ ଏଥିରେ ଉପକୃତ ହେବେ। ତେଣୁ ନୂତନ ସରକାରକୁ ମଧ୍ୟ ଅନୁରୋଧ କରିଛନ୍ତି, ଯେତେ ଶୀଘ୍ର ପାରିବେ ଏ ରାସ୍ତାକୁ ଯଦି ସଫଳ ରୂପାୟନ ଦେଇପାରିବେ, ତାହେଲେ ସମସ୍ତେ ଖୁସି ଅନୁଭବ କରିବେ। ଆଠଗଡ଼ରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।